ମା, କ'ଣ ହେଇଛି? କିଏ? କ'ଣ ହେଇଛି?
ସରିଗଲା। ଆରେ, ମୁଁ କେତେବେଳେ ଡ୍ରଇଂ ରୁମ୍କୁ ଚାଲି ଆସିଲି ମୁଁ ନିଜେ ବି ଜାଣିପାରିଲିନି। ଇଏ ତ କବିତା ଆପା, କବିତା ଆପାର ପାଟି ଶୁଭୁଛି। ମୁଁ ତ ଧରା ପଡ଼ିଯିବି। ନା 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 ନା।
ଚାଲ ଚାଲ ଚାଲ, ଦେଖିବା କି।
ଚାଲ।
ସବିତା, ଲାଇଟ୍ ଦେ। କାମିନୀ।
ଏ।
କିଛି ଗୋଟେ ପଡ଼ିବାସ ଭାଙ୍ଗିବା ଶବ୍ଦ ଶୁଭିଲା, ଆଉ କିଏ ଗୋଟେ ହେଲ୍ପ ହେଲ୍ପ ବୋଲି ପାଟି କରିବାରୁ ମୁଁ ଚାଲି ଆସିଲି। କ'ଣ ହେଇଛି କାହାର?
କ'ଣ ହେଇଛି ମାନେ? କାଇଁ, କିଛି ତ ହେଇନି। ଆଉ ମୁଁ ତ ସେମିତି କିଛି ଶୁଣିନି।
ମୁଁ କିନ୍ତୁ ଶୁଣିଛି।
ଦେଖ ସାଇ, ଏଇଟା ଆମ ଘରକୁ ଆସିବାର ତୋର ଗୋଟାଏ ବାହାନା। ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରି ତତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। ଚାଲ।
ସାଇ, ଆରେ ତୋତେ କହିଲି ପରା, ସାଇ ଆ ଫେରିଆ।
ଏ, ତତେ କହିଲେ କ'ଣ ଶୁଭୁନି? ବୁଝିପାରୁନୁ ତୁ? ଚାଲ ଏଠୁ, ଚାଲ।
ମୋ କଥା ଟିକେ ଶୁଣ। ମୁଁ କ'ଣ କହୁଛି, ମୋ କଥା
ଯା, ଚାଲ, ଯା ଯା।
ମୋ କଥା ଟିକେ ଶୁଣନ୍ତୁ। ମୁଁ କ'ଣ ମୋ କଥା ଟିକେ ଶୁଣନ୍ତୁ।
ଯା କହୁଛି ପା।
ମୋ କଥା ଟିକେ ଶୁଣନ୍ତୁ।
ଯା କହୁଛି, ବୁଝିପାରୁନୁ?
ମୋ କଥା ଟିକେ ଶୁଣନ୍ତୁ।
ଚାଲ।
ଜିତୁ ମୋ ଜ୍ୱାଇଁ, ମୁଁ ଆଜି ତାଙ୍କୁ ନୂଆ ଦେଖୁନି। ଆଜି ଯାଏଁ ସିଏ ଏମିତି କିଛି ବି କାମ କେବେ କରିନାହାନ୍ତି। ତେଣୁ ତୁ ଯାହା କହୁଛୁ ସେସବୁ ମିଛ। କିନ୍ତୁ ତୁ ଏ ଘରକୁ ଆସିଲା ପରଠୁ ଏ ଘରେ ଭୁଲ ପରେ ଭୁଲ କରି ଚାଲିଛୁ। ଆଉ ତୋର ସବୁଠୁ ବଡ଼ ଭୁଲ ହେଲା, ମୁଁ ନଥିବା ସମୟରେ ତୁ ମୋ ନାତିଆର ଶବକୁ ନେଇ ଦାହ କରିଦେଲୁ, ସେ ବି ମୋ ବିଶ୍ୱାସକୁ ଭାଙ୍ଗିକି। ଆଉ ଏବେ ଏବେ ମୋ ଘରକୁ ଭାଙ୍ଗିବା ପାଇଁ ଏଇଟା ହଉଛି ତୋର ଗୋଟେ ନୂଆ ଚାଲ।
ଠିକ କଥା ମା, ଜିତୁ ଆମର ଏମିତିକା ଭୁଲ କେବେ ବି କରିନଥିବେ। ବରଂ ଇଏ ଯେତେବେଳେ ଦେଖିଲା ମୋ ପୁଅ ତ ଆଉ ନାହିଁ, ଏ ଘରୁ ବାହାରିକି ଯିବାର ୟା ପାଖରେ ଆଉ କିଛି ଉପାୟ ବି ନାହିଁ। କୌଣସି ଗୋଟେ ପୁରୁଷ ସାଙ୍ଗରେ ସମୟ କାଟିବା ଦରକାର ନା, ସେଇଥିପାଇଁ ମା ଜିତୁଙ୍କ ଉପରେ ସେ ଆଖି ପକେଇଥିବ। ତାଙ୍କୁ ଯେମିତି ହେଲେ ଫସେଇ ଏ ଘର ଭାଙ୍ଗିବା ପାଇଁ ଏଇଟା ହଉଛି ତାର ଗୋଟେ ପ୍ଲାନ୍।
ନାଇଁ, କାହିଁକି ବାରମ୍ବାର ଆପଣମାନେ ଏମିତି ପାପ କଥାକୁ ମୁହଁରେ ଧରୁଛନ୍ତି? ମୁଁ ସେମିତି କିଛି ବି ପ୍ଲାନ୍ କରିନଥିଲି କି କରିନି କି ଆଗକୁ ବି କରିବିନି, କାହିଁକି ନା ମୁଁ ସାଇ ବାବାଙ୍କ ଦୀପ ଛୁଇଁ ଯୋଉ ଶପଥ କରିଥିଲି ତାକୁ ମୁଁ ଭୁଲିନି। ସମ୍ପର୍କ କାହାକୁ କୁହାଯାଏ, ମର୍ଯ୍ୟାଦା କାହାକୁ କୁହାଯାଏ ତାହା ମୁଁ ଜାଣିଛି। କିନ୍ତୁ ଦୁଃଖର କଥା, ଏ ଘରର କିଛି ଲୋକ ସମ୍ପର୍କ ଆଉ ମର୍ଯ୍ୟାଦାକୁ କେମିତି ରକ୍ଷା କରାଯାଏ ସେମାନେ ସେଇଟା ଭୁଲି ଯାଇଛନ୍ତି। ମୁଁ ପୁଣି ଥରେ କହୁଛି, ମତେ ବିଶ୍ୱାସ କରନ୍ତୁ, ଏଇ କିଛି ସମୟ ପୂର୍ବରୁ ମୁଁ ଯାହା ସବୁ କହିଲି ସବୁ ସତ, ଆଉ ଠାକୁରଙ୍କ ଭାଷାରେ 100ରୁ 100 ସତ।
ଦେଖୁଛ ଦେଖୁଛ ତ ମା, ଏ ଅଲକ୍ଷଣୀ ଏବେ ବି ମୋ ସ୍ୱାମୀଙ୍କ ନାଁରେ ମିଛ କହୁଛି। ମା, ମୁଁ ୟାର ଉଚିତ ବିଚାର ଚାହେଁ। ଏ ଅଲକ୍ଷଣୀକୁ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର କରିଦିଅ।
ସରିଗଲା। ହଁ ମା, ସବିତା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଯଦି ଏକଥା ଆପଣ କିଛି ନ ବୁଝନ୍ତି ତାହେଲେ ମୁଁ ମୋ ସବିତାକୁ ଧରି ଏ ଘରୁ ବାହାରକୁ ଚାଲିଯିବି। ମୁଁ ଆଉ ଏ ଅପମାନ ସହି ପାରିବିନି ମା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ ନାଟକ। ଆପଣ ମିଛ କହି ହୁଏତ ସମସ୍ତଙ୍କୁ ଭୁଲେଇ ଦେଇପାରନ୍ତି, କିନ୍ତୁ ଭଗବାନ ଆପଣଙ୍କୁ କେବେ ବି କ୍ଷମା ଦେବେନି, କେବେ ବି ନୁହଁ।
ଏ ଚୁପ୍ କର। ଆଉ ପଦେ ବି ଯଦି ତୁ କିଛି କହିଛୁ ତାହେଲେ ତୋ ଜିଭଟାକୁ ଉପାଡ଼ି ଆଣିବି। ସବିତା, ୟାକୁ କଥା ନୁହଁ, ୟାକୁ ମୁଥା ଦରକାର। ପୋଡ଼ା ମୁହିଁ, ଆମ ମୁହଁରେ ତୁ କଥା କହୁଛୁ, ଆମକୁ ତୁ ଜବାବ ଦଉଛୁ, ତତେ ମୁଁ ଛାଡ଼ିବିନି, ଆଜି ତତେ ମୁଁ ମାରିଦେବି।
କୁଆଡ଼େ କୁଆଡ଼େ ଯାଉଛ? କୁଆଡ଼େ ତମେ? କ'ଣ ପାଇଁ ଯାଉଛ ତମେ? ଛାଡ଼, ଛାଡ଼ ଏଇଟା।
ମୋ ଅଟାଜି ଛାଡ଼, ଅଟାଜି ଛାଡ଼। ମୁଁ ଆରେ ଛାଡ଼, ମୁଁ ଚାଲିଯିବି, ଛାଡ଼ିଦିଅ ମୋ ଆଟାଜି।
ଛାଡ଼ କହୁଛି ପରା ଏଇଟାକୁ। କ'ଣ ପାଇଁ?
ଏମିତି ଅପମାନ ସହି ଏ ଘରେ ରହିବା ଅପେକ୍ଷା ମରିଯିବା ସଙ୍ଗେ ସମାନ। କ'ଣ ଭାବିଛ ତମମାନେ? କ'ଣ ଭାବିଛ କହିଲ? ମୁଁ କ'ଣ ଘର ଜ୍ୱାଇଁଆ ହେଲି ବୋଲି ମୋର କିଛି ଆତ୍ମସମ୍ମାନ ବୋଲି କିଛି ନାହିଁ?
କିଏ କହିଲା ନାହିଁ? ସେ ଅଲକ୍ଷଣୀ ଶ୍ରଦ୍ଧା କ'ଣ ଗୋଟେ କହିଦେଲା ବୋଲି ତମେ ତା ପାଇଁ ଏ ଘର ଛାଡ଼ି ଚାଲିଯିବ? ତମେ ଚିନ୍ତା କରନି, ମୁଁ ଏ ବିଷୟରେ ମା ଆଉ କବିତା ବାପା ସାଙ୍ଗରେ କଥା ହେବି। ତମକୁ ବଦନାମ କରିବାକୁ ଶ୍ରଦ୍ଧା ଶାନ୍ତି କମିଟି ଆଗରେ ଯୋଉ କମ୍ପ୍ଲେନ୍ କରିବ ବୋଲି କହିଛି, ସେମିତି କିଛି ବି ହବନି। ମା ଶ୍ରଦ୍ଧା କଥା କେବେ ବି ଶୁଣିବେନି କି ତାକୁ ସେମିତି କିଛି କରିବାକୁ ଦେବେନି। ମା ସହିତ ମୁଁ କଥା ହେବି।
ସବିତା, କ'ଣ ହେଇଛି?
ଭଲ ହେଲା ତମମାନେ ସମସ୍ତେ ଆସିଗଲ। ମା, ଏସବୁ କ'ଣ ହଉଛି? ଆଙ୍କୁ ବଦନାମ କଲା ଭଳି କଥା ଶ୍ରଦ୍ଧା ଶାନ୍ତି କମିଟି ଆଗରେ କହିବ ବୋଲି କହିଲା, ଆଉ ତମେ ତା କଥାକୁ ମାନିଗଲ। ତମେ ଏମିତି କେମିତି କରିପାରିଲ ମା? ତମେ କ'ଣ ଚାହୁଁଛ ତମ ଜ୍ୱାଇଁ ସମସ୍ତଙ୍କ ଆଗରେ ବେଜିତ ହୁଅନ୍ତୁ?
ଥାଉ ସବିତା, ତମେ ମୋ ସପକ୍ଷରେ କାହାକୁ କିଛି କହିବା ଦରକାର ନାହିଁ। ମୁଁ ତ ଏ ଘରର ପୁଅ ନୁହେଁ ନା, ଏ ଘରର ଜ୍ୱାଇଁ, ଗୋଟେ ପର ପୁଅ। ତେଣୁ ମୋର ଇଜ୍ଜତ ଗଲେ କାହାକୁ କିଛି ବି ଫରକ ପଡ଼ିବନି।
ମା, କ'ଣ କହୁଛ? ଫରକ ପଡ଼ିବନି? ଫରକ ପଡ଼ିବ ମା। ଏ ଘରର ପୁଅ ଆଉ ଜ୍ୱାଇଁ ଭିତରେ କିଛି ବି ଫରକ ନାହିଁ। ତା ଛଡ଼ା ଜିତୁ ବାହା ହେବା ଦିନଠୁ ଏଇଠି ଆମରି ସାଙ୍ଗରେ ଏଇ ଘରେ ରହୁଛନ୍ତି। ସିଏ ଘର ପାଇଁ କେତେ କ'ଣ କରିଛନ୍ତି। ଆମେ ତାଙ୍କ କଥାକୁ ବିଶ୍ୱାସ ନ କରି ଆମେ ବିଶ୍ୱାସ କରିବା ସେ ଶ୍ରଦ୍ଧା କଥାକୁ, ଯିଏକି ଏ ଘରକୁ ଆସିବା ଦିନଠୁ ଆମର କିଛି ଲାଭ ହେଇନି, ବରଂ କେବଳ କ୍ଷତି ହେଇଛି। ସବୁବେଳେ ସବୁ କଥାରେ ସିଏ ଆମକୁ ଚ୍ୟାଲେଞ୍ଜ କରିଛି, ତମ କଥାକୁ ବି ସିଏ ଅମାନ୍ୟ କରିଛି। ସବୁବେଳେ ନିଜ ହିସାବରେ ଘରକୁ ଚଲେଇବାକୁ, ସବୁ କିଛି ବଦଳାଇବାକୁ ଚେଷ୍ଟା କରିଛି। ତମକୁ କ'ଣ ଲାଗୁଛି ମା, ସିଏ କେବଳ ଜିତୁକୁ ବଦନାମ କରିବା ପାଇଁ ଏସବୁ କରୁଛି? ନାଇଁ ମା, ଏ ଘରକୁ ବଦନାମ କରିବା ପାଇଁ, ଆମ ସମସ୍ତଙ୍କ ମୁଣ୍ଡକୁ ସେ ଶତ୍ରୁ ଘର ଆଗରେ ତଳକୁ କରିବା ପାଇଁ ଏସବୁ କରୁଛି।
ହଁ ମା, ସେଇଟା ଗୋଟେ ଅଲକ୍ଷଣୀ, ଗୋଟେ ଡାହାଣୀ। ମୋ ପୁଅକୁ ଖାଇଲା, ମୋ ପୁଅକୁ ମୋ ପାଖରୁ ଦୂରେଇ ଦେଲା। ତାପରେ ବି ଆପଣ ବିବେକକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁଥିଲେ, ହେଲେ ସେ ଅଲକ୍ଷଣୀ ସେଇଟା କ'ଣ କଲା କି? ଆପଣ ନଥିଲା ବେଳେ ମୋ ପୁଅକୁ ନେଇ ତାର ଦାହ ସଂସ୍କାର କରିଦେଲା, ମୋ ବିବେକକୁ ଆପଣଙ୍କ ପାଖରୁ ଦୂରେଇ ଦେଲା।
ଭାଉଜ ଠିକ କହୁଛନ୍ତି ମା, ସେ ଶ୍ରଦ୍ଧା ଏ ଘରେ କାହାରି ଭଲ ଚାହେଁନି, ସେ କେବଳ ପ୍ରତିଶୋଧ ନେବାକୁ ଚାହେଁ। କାହିଁକି ନା ଜୋର ଜବରଦସ୍ତି ତମେ ତା ବାହାଘର ବିବେକ ସାଙ୍ଗରେ କରିଦେଇଥିଲ ବୋଲି। ଖୋଲା ଖୋଲି ତମକୁ ବିରୋଧ କରିବାର ସାହସ ତ ତା ଭିତରେ ନାହିଁ ନା, ସେଇଥିପାଇଁ ସେ ଏମିତି ସବୁ କରୁଛି। ଇନଡାଇରେକ୍ଟଲି ସେ ତମର ଆଉ ଆମ ଘରର ଇଜ୍ଜତକୁ ମାଟିରେ ମିଶାଇ ଦେବାକୁ ଚାହୁଁଛି।
କ'ଣ ମହାରାଣୀ ଆସିଗଲ ଆଉ କିଛି ତାମସା କରିବା ପାଇଁ, ନା ଆଉ କାହା ନାଁରେ ଏ ଘରେ ମିଛ ସତ କଥା କହି ଏ ଘରେ ନିଆଁ ଲଗାଇବା ପାଇଁ?
ସିଏ କ'ଣ ନିଆଁ ଲଗେଇବ ଭାଉଜ? ନିଆଁ ତ ଏବେ ମୁଁ ଲଗେଇବି। ତୁ ରହ, ତୋ ଅବସ୍ଥା ମୁଁ ଏବେ କ'ଣ କରୁଛି ତୁ ଖାଲି ଦେଖ।
ମୁଁ ସତ କହୁଛି, ଇଏ ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଇଏ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଛନ୍ତି।
ଏଇ, କ'ଣ ତୁ ଯାହା କହିଲେ ଆମେ ମାନି ନେବୁ? ତୁ ଯୋଉଟା କହୁଛୁ ସେଟା ସତ ବୋଲି ତାର ପ୍ରମାଣ କ'ଣ?
କାହା ନାଁରେ ଅଭିଯୋଗ ଆଣିଲେ ସେଟା ପ୍ରମାଣ କରି ଦେଖେଇବାକୁ ହୁଏ।
ଯିଏ ମିଛ କହୁଛି ତାର ସାକ୍ଷୀ କୋଉଠୁ ଆସିବ ଅପା?
ଝିଅ ବୋହୂମାନେ ଯେଉଁ ସୀମାରେ ରହିବା କଥା ସେ ସୀମାରେ ନ ରହିଲେ ଏଇଆ ହିଁ ହେବ।
ଶ୍ରଦ୍ଧା କ'ଣ କହିବାକୁ ଚାହୁଁଛନ୍ତି, ଆଗେ ତାଙ୍କୁ କହିବାକୁ ଦିଅନ୍ତୁ ଜେଜେ।
ସିଏ କ'ଣ କହିବ? ହଁ, ସିଏ ଏବେ ପ୍ରମାଣ ଦବ। ଏଇ, ମୋ ସ୍ୱାମୀ ତୋ ରୁମକୁ ଯାଇଥିଲେ ନା ତୁ ତାଙ୍କ ରୁମକୁ ଆସିଥିଲୁ?
ହଁ, କହୁନୁ, କହ, ଜିତୁ ତୋ ସହିତ କ'ଣ କରିଥିଲେ? ହଁ, ତୋ ବେଡ୍ ଉପରକୁ ଯାଇଥିଲେ ନା ତୋ ଦେହକୁ ଛୁଇଁଥିଲେ, କହୁନୁ?
ତୋ ଲୁଗାପଟା ଚିରି ଦେଇଥିଲେ? ତୋ ମୁହଁରେ ମୁହଁ
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ନା ସିଏ ମୋ ସହିତ କ'ଣ କ'ଣ କରିଥିଲେ? ତାହେଲେ ଶୁଣନ୍ତୁ।
ସୁଯୋଗ ଦେଖି ମତେ ନିଚା ଦେଖେଇବାକୁ ଚେଷ୍ଟା କରନି ଚକ୍ରଧର, ନହେଲେ ଏଠି ଯୋଉ ଆଲୋଚନା ହଉଛି ସେ ଆଲୋଚନା ଏଇଠି ବନ୍ଦ କରିବା ପାଇଁ ମୁଁ ବାଧ୍ୟ ହେବି।
ମୋର କାହିଁକି ସନ୍ଦେହ ହେଉଛି, ହଠାତ୍ ବିବେକ USA ଯିବାର କାରଣ କ'ଣ ହେଇପାରେ? ୟା ପଛରେ ଅନ୍ୟ କିଛି କାରଣ ନାହିଁ ତ? ମେ ବି। କିନ୍ତୁ ଏବେ ସେସବୁ ଭାବିବାର ବେଳ ନାହିଁ, କାହିଁକିନା ଶ୍ରଦ୍ଧାଙ୍କୁ କେମିତି ନ୍ୟାୟ ମିଳିବ ମୋତେ ସେଇଟା ଦେଖିବାକୁ ହେବ।
ଦେଖ ଦେବିକା, ତମେ ମୋତେ ଭୁଲ ବୁଝିବନି। ତମେ ବିବେକକୁ ଆମେରିକା ପଠେଇ ଦେଇଛ ବୋଲି କହିଲ ନା, ସେ କଥା ମୁଁ ବିଶ୍ୱାସ କରିପାରିଲିନି, ସେଇଥିପାଇଁ ପଚାରିଦେଲି।
ଅବିଶ୍ୱାସ କଲା ଭଳି କଥା। ମୋତେ ତ ଲାଗୁଛି ବିବେକ ମରିଯାଇଛି, କାହିଁକିନା ଶ୍ରଦ୍ଧାକୁ ମୁଁ ବିଧବା ବେଶରେ ଦେଖିଲି। ଏ କଥାଟା ମୁଁ ସାଇକି ଜଣେଇବା ଦରକାର।
ଉଚିତ ହେଲାନି ଚକ୍ରଧର, ତମର ମତେ ଏଭଳି ପ୍ରଶ୍ନ ପଚାରିବାଟା ଉଚିତ ହେଲାନି।
ବାସ୍, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଲୋଚନା। ଆମେ ବିବେକ ବିଷୟରେ ଆଲୋଚନା କରିବା ପାଇଁ ଏକାଠି ହେଇନାହାନ୍ତି। ମୁଁ, ଶ୍ରଦ୍ଧା ଆଉ କବିତା ଅପା ଆମ ମତ ରଖିସାରିଛୁ। ଏବେ ବାବା ଆପଣ କୁହନ୍ତୁ, ତାପରେ ଦୋଷୀ କିଏ ଆଉ ତାକୁ କ'ଣ ପନିଶମେଣ୍ଟ ମିଳିବ ସେ କଥା ସମସ୍ତେ ବିଚାର କରିବେ। କୁହନ୍ତୁ ବାବା, ଆପଣଙ୍କ ମତ କ'ଣ?
ସମସ୍ତେ କଥା ହେଉଛନ୍ତି। ଏଇ ସୁଯୋଗରେ ମୁଁ ଲେଖିଥିବା ଚିଠି ସାଇକୁ ଦେଇଦିଏ।
କୁହନ୍ତୁ ବାବା, ଆପଣଙ୍କ ମତ କ'ଣ? ଆପଣଙ୍କ ମତ ଶୁଣି ସାରିବା ପରେ ଏ ଜିତୁ ମଙ୍ଗରାଜ ଭଳି ଲୋକକୁ ଉଚିତ ଦଣ୍ଡ ମିଳିବ। କୁହନ୍ତୁ ବାବା, କୁହନ୍ତୁ।
ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ତଥାପି ଆଜି ତମେ ମୋ ପାଇଁ ଯାହା ବି କଲ ସେ ଋଣ ମୁଁ କେବେ ବି ଶୁଝି ପାରିବିନି।
ସେମିତି କୁହନି। ଏମିତି କିଛି ସମ୍ପର୍କ ଥାଏ ଯାହାର କିଛି ନାଁ ନଥାଏ, କିନ୍ତୁ ସେ ସମ୍ପର୍କ ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ। ଆମ ସମ୍ପର୍କ ଠିକ୍ ସେମିତି। ଆଉ ଯଦି ସେ ସମ୍ପର୍କକୁ ଆମେ ନାଁ ଦେବାକୁ ଚାହିଁବା, ସାମାଜିକ କି ପାରିବାରିକ ସମ୍ପର୍କ ନ କହିପାରନ୍ତି, କିନ୍ତୁ ମାନବିକତାର ସମ୍ପର୍କ ତ କହିପାରିବା। ତମକୁ ଆଜି ଦେଖି ମୁଁ ବୁଝିଲି ତମେ କେତେ ଅସହାୟ ଆଉ ନାଚାର। ମୁଁ କିନ୍ତୁ ତମଠୁ ବେଶୀ ମୁଁ ନିଜକୁ ଅସହାୟ ନାଚାର ମନେ କରୁଛି, କାହିଁକିନା ତମର ଏମିତି ଅବସ୍ଥାରେ ଏଯାଏଁ ମୁଁ ଟିକେ ବି ସାହାଯ୍ୟ କରିପାରିନି। ତମ ପ୍ରତି ବହୁତ ଅନ୍ୟାୟ ହେଇଛି, ଯେଉଁଟାକି ମୁଁ ଆଜି ବୁଝିଲି। ମୁଁ ତମକୁ ପ୍ରମିସ୍ କରୁଛି, ତମକୁ କିଏ ସପୋର୍ଟ କରୁ ବା ନ କରୁ, ମୁଁ ସପୋର୍ଟ କରିବି। ମୁଁ କାହାରି କଥା କିଛି ଶୁଣିବିନି, ତେଣିକି ଯାହା ବି ହେଇଯାଉ, ତମକୁ କେମିତି ନ୍ୟାୟ ମିଳିବ ସେ ବ୍ୟବସ୍ଥା ମୁଁ କରିବି।
ମୁଁ ତମକୁ ଏତେ ଇନସଲ୍ଟ କଲା ପରେ ବି?
ଶ୍ରଦ୍ଧା, ମୋ ମାମା ମୋତେ ଗୋଟେ କଥା ଶିଖେଇଛନ୍ତି, ନାରୀର ଇଜ୍ଜତଠୁ ବଡ଼ ଆଉ କିଛି ନାହିଁ, ଯେଉଁଟା ତମେ ହରେଇଛ। ତେଣୁ ତମେ ତମ ସମ୍ମାନ କେମିତି ଫେରି ପାଇବ ସେଇଟା ମୁଁ ଦେଖିବି, ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
Thank you Sai, thank you.
ଆରେ thank you କହିବା କ'ଣ ଦରକାର? ଯେଉଁମାନଙ୍କ ମନରେ ନାରୀ ଜାତି ପ୍ରତି ସମ୍ମାନ ରହିଛି ସେମାନେ ସମସ୍ତେ ଏମିତି କରିବା ଉଚିତ।